ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଭିଜିଲାନ୍ସ ଜାଲରେ ତିନି ପୋଲିସ ଅଧିକାରୀ। ମାଲକାନଗିରି ଜିଲ୍ଲାର ଏକ ଘରୋଇ କଲେଜ କର୍ତ୍ତୃପକ୍ଷଙ୍କୁ ଜାଲ ସାର୍ଟିଫିକେଟ୍ କେସ୍କୁ ରଫାଦଫା କରିଦେବା ପାଇଁ ମାଲକାନଗିରି ଥାନା କିଛି ଦିନ ତଳେ ପୁରସ୍କାର ପ୍ରାପ୍ତ IIC Ranjan Sahu, SI Manas Ranjan Swain, SI Sunil Kumar college କର୍ତ୍ତୃପକ୍ଷଙ୍କୁ ଟଙ୍କା ଲାଞ୍ଚ ମାଗିଥିଲେ। ତାଙ୍କଠାରୁ 1 ଲକ୍ଷ ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗରେ କଟକ ମୁଖ୍ୟ ଭିଜିଲାନ୍ସ କାର୍ଯ୍ୟାଳୟର ଭିଜିଲାନ୍ସ ଆଡିସନାଲ ଏସ୍ପି କେ ପଟେଲଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଭିଜିଲାନ୍ସ ସ୍କ୍ୱାଡ୍ ଟିମ୍ ଗୁରୁବାର ରାତ୍ରରେ ମାଲକାନଗିରି ଥାନା ଉପରେ ଚଢ଼ାଉ କରି 1 ଲକ୍ଷ ଟଙ୍କା ସହିତ ତିନି ପୁଲିସ ଅଧିକାରୀଙ୍କୁ ଭିଜିଲାନ୍ସ ଗିରଫ କରିବା ସହ ଆଉ କେଉଁମାନେ ସମ୍ପୃକ୍ତ ତାହାର ତଦନ୍ତ ଜାରି ରଖିଛନ୍ତି। ମାଲକାନଗିରିରୁ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍। ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।